ଭୁବନେଶ୍ୱରରେ ଏକ୍ସାଇଜ୍ର ବଡ଼ ଚଢ଼ାଉ, 119 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। 3 ଜଣ ଗିରଫ ହୋଇଛନ୍ତି। ଶିଖରଚଣ୍ଡୀ ଅଞ୍ଚଳର ସେମାନେ। ଏକ୍ସାଇଜ୍ ଷ୍ଟେସନ-2ର ଚଢ଼ାଉ, 119 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। 3 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏକ ଅଟୋରିକ୍ସା ମଧ୍ୟ ଜବତ କରାଯାଇଛି। ନିଶା କାରବାରର ଲିଙ୍କ ନେଇ ତଦନ୍ତକୁ ଜୋରଦାର କରାଯାଇଛି। ଭୁବନେଶ୍ୱରରେ ଏକ୍ସାଇଜ୍ର ବଡ଼ ଚଢ଼ାଉ, 119 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। 3 ଜଣ ଗିରଫ ହୋଇଛନ୍ତି। ଶିଖରଚଣ୍ଡୀ ଅଞ୍ଚଳର ସେମାନେ। ଏକ୍ସାଇଜ୍ ଷ୍ଟେସନ-2ର ଚଢ଼ାଉ, 119 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। 3 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏକ ଅଟୋରିକ୍ସା ମଧ୍ୟ ଜବତ କରାଯାଇଛି। ନିଶା କାରବାରର ଲିଙ୍କ ନେଇ ତଦନ୍ତକୁ ଜୋରଦାର କରାଯାଇଛି। ଭୁବନେଶ୍ୱରରେ ଏକ୍ସାଇଜ୍ର ବଡ଼ ଚଢ଼ାଉ, 119 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। 3 ଜଣ ଗିରଫ ହୋଇଛନ୍ତି। ଶିଖରଚଣ୍ଡୀ ଅଞ୍ଚଳର ସେମାନେ। ଏକ୍ସାଇଜ୍ ଷ୍ଟେସନ-2ର ଚଢ଼ାଉ, 119 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। 3 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏକ ଅଟୋରିକ୍ସା ମଧ୍ୟ ଜବତ କରାଯାଇଛି। ନିଶା କାରବାରର ଲିଙ୍କ ନେଇ ତଦନ୍ତକୁ ଜୋରଦାର କରାଯାଇଛି। ଭୁବନେଶ୍ୱରରେ ଏକ୍ସାଇଜ୍ର ବଡ଼ ଚଢ଼ାଉ, 119 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। 3 ଜଣ ଗିରଫ ହୋଇଛନ୍ତି। ଶିଖରଚଣ୍ଡୀ ଅଞ୍ଚଳର ସେମାନେ। ଏକ୍ସାଇଜ୍ ଷ୍ଟେସନ-2ର ଚଢ଼ାଉ, 119 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। 3 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏକ ଅଟୋରିକ୍ସା ମଧ୍ୟ ଜବତ କରାଯାଇଛି। ନିଶା କାରବାରର ଲିଙ୍କ ନେଇ ତଦନ୍ତକୁ ଜୋରଦାର କରାଯାଇଛି। ଭୁବନେଶ୍ୱରରେ ଏକ୍ସାଇଜ୍ର ବଡ଼ ଚଢ଼ାଉ, 119 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। 3 ଜଣ ଗିରଫ ହୋଇଛନ୍ତି। ଶିଖରଚଣ୍ଡୀ ଅଞ୍ଚଳର ସେମାନେ। ଏକ୍ସାଇଜ୍ ଷ୍ଟେସନ-2ର ଚଢ଼ାଉ, 119 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। 3 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏକ ଅଟୋରିକ୍ସା ମଧ୍ୟ ଜବତ କରାଯାଇଛି। ନିଶା କାରବାରର ଲିଙ୍କ ନେଇ ତଦନ୍ତକୁ ଜୋରଦାର କରାଯାଇଛି। ଭୁବନେଶ୍ୱରରେ ଏକ୍ସାଇଜ୍ର ବଡ଼ ଚଢ଼ାଉ, 119 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। 3 ଜଣ ଗିରଫ ହୋଇଛନ୍ତି। ଶିଖରଚଣ୍ଡୀ ଅଞ୍ଚଳର ସେମାନେ। ଏକ୍ସାଇଜ୍ ଷ୍ଟେସନ-2ର ଚଢ଼ାଉ, 119 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। 3 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏକ ଅଟୋରିକ୍ସା ମଧ୍ୟ ଜବତ କରାଯାଇଛି। ନିଶା କାରବାରର ଲିଙ୍କ ନେଇ ତଦନ୍ତକୁ ଜୋରଦାର କରାଯାଇଛି।